ବନାଞ୍ଚଳରେ ଶିକାରୀ ବନ କର୍ମଚାରୀ ମୁହାଁମୁହିଁ। ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ମୃତ। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯିବା ବେଳେ ମୃତ୍ୟୁ। 4 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ନୀତି ଆୟୋଗ ବୈଠକରେ ଯୋଗଦେବେ। ଆସନ୍ତାକାଲି ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ। ସରକାରଙ୍କ ବର୍ଷପୂର୍ତ୍ତିରେ ଯୋଗଦେବାକୁ ମୋଦିଙ୍କୁ କରିବେ ନିମନ୍ତ୍ରଣ। ସୁନ୍ଦରଗଡ଼, ହେମଗିରି ଓ କୋଇଡ଼ାରେ ଖଣି ଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖଣି ମନ୍ତ୍ରୀ କହିଲେ, ଦୋଷୀ ଯେ କେହି ବି ହୁଅନ୍ତୁ, ଆଇନ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 29 ତାରିଖ ଯାଏଁ କାଳବୈଶାଖୀ ବର୍ଷା। ଆଜି ପାଇଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 30ରୁ 40 କିଲୋମିଟର ବେଗରେ ପବନ ବହିବ। ବର୍ଷା ସହ ବଜ୍ରପାତ ଆଶଙ୍କା। ବଦଳିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ। ବରିଷ୍ଠ ଓଏଏସ୍ ଅଫିସର ଅନୁଜ କୁମାର ଦାସ ପଟ୍ଟନାୟକ ନିର୍ଦ୍ଦେଶକ ଭାବରେ ନିଯୁକ୍ତ। ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମର ନୋଡାଲ ଅଫିସର ଥିଲେ। ଆଜି ଯୁକ୍ତ 2 ନାମଲେଖା ଆବେଦନ ଆରମ୍ଭ। ଜୁନ୍ 30 ଯାଏଁ ଅନଲାଇନରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ, 8ରୁ 14 ଆଡମିସନ, 24ରୁ ପାଠପଢ଼ା। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଗତକାଲି ସରିଛି ବିନ୍ଧ ଅନୁକୂଳ, ଚାଲିଛି ଭୂଇଁ ଚଉତା କାମ। ପ୍ରସ୍ତୁତ ହେବ ରଥର ମୂଳଦୁଆ। ସେପଟେ ରୂପକାର ରଥ ଅଳଙ୍କରଣରେ ନିମଗ୍ନ।